ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ସେଇ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଅତିକ୍ରମ କରୁଥିବା ବେଳେ, ତେଣୁ ଆମେ ତାରି ଭିତରେ ବଞ୍ଚିବାକୁ ଚେଷ୍ଟା କରିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ମଧ୍ୟ ପିଲେ ଚେଷ୍ଟା କରିବା। ସେଥିପାଇଁ ଆମର ଶିକ୍ଷାଟା ବା ପାଠ ନିଶ୍ଚିତ ଭାବେ ନିତ୍ୟାନ୍ତ ଜରୁରୀ। ତମେ ଜାଣିଛ, ଶିକ୍ଷା ବିନା ମନୁଷ୍ୟ ପଶୁତୁଲ୍ୟ ଅଟେ। ତେଣୁ ପିଲେ, ଆମେ କିପରି ଗଣିତ ଶିକ୍ଷା କରିବା? ସେ ଗଣିତ ଭିତରେ ଆମେ ଗୋଟେ ତ୍ରିକୋଣମିତି ବିଭାଗ ଅଛି। ତେଣୁ ତିନି କୋଣର ପରିମାପକୁ ଆମେ ତ୍ରିକୋଣମିତି କହୁ। ଦେଖ, ସେଇ ଚାପ୍ଟର ନମ୍ବର 4 ମୁଁ କରୁଛି। ତେଣୁ ନମ୍ବର 4 ଦେଇଛି ପିଲେ, cosec theta is equal to root 2। ତେଣୁ କୋସେକ୍ ଥିଟାର ପିଲେ ଆମର ପ୍ରକୃତ ଫର୍ମୁଲା କ'ଣ କହିଲ ପିଲେ? କୋସେକ୍ ଥିଟା ଦେଇଛି ରୁଟ୍ ଟୁ। ତେଣୁ ଆମର ତମେ ଜାଣିଛ, ସାଇନ୍ ଥିଟା ହେଉଛି ପିଲେ ପି ବାଇ ଏଚ୍। ସାଇନ୍ର ବିପରୀତ ହେଉଛି cosec. Cosec is equal to h by p। ତ୍ରିକୋଣମିତିର ପିଲେ ଇଏ ଗୋଟେ ଉପାୟ, ସହଜ ଉପାୟ। ତମେ ଅଙ୍କ ଠିକ୍ ମାନେ ଠିକ୍ କରିବା ଦରକାର। ତେଣୁ ମୁଁ ଏ ଗୋଟିଏ ପ୍ରୋସିଜର ଆଗେ ଶିଖଉଛି, ତାପରେ ଏକ୍ସପିରିଏନ୍ସ ହେଇଗଲେ ବିଭିନ୍ନ ପ୍ରୋସିଜରରେ ଟେଷ୍ଟ ପେପର କଲାବେଳେ ଶିଖେଇବି। ତେଣୁ ଦେଖ ପିଲେ, cosec theta root 2। Cosec theta ହେଲା ପିଲେ h by p is equal to root 2 by 1। ତାହେଲେ ଏଠି ଆମେ ଧରିବା, let h is equal to root 2 k। H is equal to କେତେ k? Root 2 k। P is equal to k। ତାହେଲେ ଆମେ ଏଠି ଚେଷ୍ଟା କରିବା ବି ବାହାର କରିବା। B is equal to h square minus p square root over। ତେଣୁ ବି ର ମୂଲ୍ୟ ପାଇବା। ତାହେଲେ ଏଚ୍ ଜାଗାରେ କେତେ ପିଲେ ପକେଇବା? ରୁଟ୍ ଟୁ କେ ର ହୋଲ୍ ସ୍କୋୟାର। ପି ଜାଗାରେ କେତେ ପକେଇବା? କେ ର ହୋଲ୍ ସ୍କୋୟାର। ପିଲେ, ରୁଟ୍ ଟୁ କେ ର ହୋଲ୍ ସ୍କୋୟାର। ଦେଖ, ତମେ ଜାଣିଛ ଅପରିମେୟ ସଂଖ୍ୟାର ବର୍ଗ ହେଉଛି ସେଇ କ'ଣ ଅପରିମେୟ ସଂଖ୍ୟା ବା ଏଟାକୁ ମୂଳ ଚିହ୍ନ କହନ୍ତି। ରୁଟ୍ ଟୁଟାକୁ କି ଚିହ୍ନ କହନ୍ତି? ମୂଳ ଚିହ୍ନ। ଦେଖ, ରୁଟ୍ ଟୁ କେ ର ହୋଲ୍ ସ୍କୋୟାର ହେଇଯିବ ଟୁ କେ ସ୍କୋୟାର, କାରଣ ରୁଟ୍ ଟୁର ପିଲେ ସ୍କୋୟାର ହୁଏ ଟୁ, ତମେ ଜାଣିଛ। କେ ର ହୋଲ୍ ସ୍କୋୟାର ହେବ କେ ସ୍କୋୟାର, ବିଯୁକ୍ତ ଏଟା କେତେ? କେ ସ୍କୋୟାର ର ରୁଟ୍ ଓଭର। ତାହେଲେ k square, two k square k square ଗଲେ ପିଲେ କେତେ? ଟୁ କେ ସ୍କୋୟାର କେ ସ୍କୋୟାର ଗଲେ କେ ସ୍କୋୟାର ରୁଟ୍ ଓଭର କେତେ? କେ। ତେଣୁ ବି ବାହାରିଲା ଆମର ପିଲେ କେତେ? କେ। ତାପରେ ଆମକୁ ବାହାର କରିବାକୁ ପଡ଼ିବ। କ'ଣ କହିଛି ନମ୍ବର 4 ଦେଖ ପିଲେ, ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ବାହାର କର। ତାହେଲେ ଅନ୍ୟ ପାଞ୍ଚ ଗୋଟି କହିଲେ ସାଇନ୍ ଥିଟା ପିଲେ, sine theta is equal to p by h। P କେତେ ପିଲେ? ୱାନ୍। ପି କେତେ? ୱାନ୍। ଏଚ୍ କହିଲେ କେତେ? ରୁଟ୍ ଟୁ। ତାପରେ ଆମର ସାଇନ୍ ପରେ ତମେ ଜାଣିଛ କୋସେକ୍। ତାପରେ ଆମର ରହିଲା କସ୍ ଥିଟା। କସ୍ ଥିଟା ହେଉଛି ବି ବାଇ ଏଚ୍। ସେଇଭଳି ତମେ ପାଞ୍ଚଟି ମୂଲ୍ୟ ପକେଇବ। ଦେଖ, cos theta b by h। B ପିଲେ କେତେ କହିଲ? ବି ହେଲା ଆମର କେ। କେ ବାଇ ଏଚ୍ କହିଲେ ଏଚ୍ ହେଲା କେତେ ପିଲେ? Root two k। K k କଟିଗଲେ ୱାନ୍ ବାଇ ରୁଟ୍ ଟୁ। ତାହେଲେ କସ୍ ପରେ ଆମେ ଯିବା ସେକ୍ ଥିଟା, କାରଣ କସ୍ର ବିପରୀତ ସେକ୍। ସେକ୍ ହେଲା h by b। H by b ହେଲା କେତେ ପିଲେ? ଏଚ୍ ବାଇ ବି ହେଲା ରୁଟ୍ ଟୁ ବାଇ, ଏଠି ଜାଣିଛ one, root two by one। ତେଣୁ କେ କେ ଆମର ପିଲେ କଟିଯିବ। ତାହେଲେ କସ୍ ସେକ୍ ଗଲା। ତାପରେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ପିଲେ କେତେ? ପି ବାଇ ବି। ପିଲେ, ଟ୍ୟାନ୍ ଥିଟା କେତେ? ପି ବାଇ ବି। ପି ହେଲା କେତେ କହିଲ ପିଲେ? କେ। ବି ହେଲା କେତେ? ବି ହେଲା ମଧ୍ୟ କେ। କେ କେ କଟିଗଲେ ୱାନ୍। ଟ୍ୟାନ୍ ପରେ ଯିବା କଟ୍ ଥିଟା। କଟ୍ ଥିଟା ହେଲା ବି ବାଇ ପି, ସେଇ କେ ବାଇ କେ, ମୂଲ୍ୟ ହେଲା ୱାନ୍। ତେଣୁ ଟ୍ୟାନ୍ କଟ୍ ପିଲେ ପାଇଲ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖ, ସେ ନମ୍ବରଟି ହେଉଛି 5 ନମ୍ବର। ତେଣୁ ଏ ସହଜ ଅଙ୍କ ଗୁଡ଼ିକ ତମକୁ ଏଇ ଗୋଟିଏ ପ୍ରୋସିଜରରେ ଶିଖେଇଦେଲେ ତମେ କରିପାରିବ। ମୁଁ ଗ ବିଭାଗକୁ ଯିବି, ତେଣୁ ତଥାପି କରୁଛି ଦେଖ। ତାପରେ କେତେ ନମ୍ବର ପିଲେ? 5 ନମ୍ବର। ତ୍ରିକୋଣମିତିର ମୁଁ ପ୍ରଥମେ କହିଥିଲି ପିଲେ, ସମସ୍ତ ସୂତ୍ର ଗୁଡ଼ିକୁ ଭଲ ଭାବେ ତମେ ଆଗେ ମନେ ରଖିବା ଦରକାର, ତାପରେ ଅଙ୍କ ଗୁଡ଼ିକ ଆପେ ଆପେ ସହଜ ଲାଗିବ। ମୁଁ ଭାବୁଛି ତମକୁ ତ୍ରିକୋଣମିତି ବହୁତ ସହଜ ଲାଗୁଥିବ। ତାପରେ ପିଲେ, ଆମକୁ 5 ନମ୍ବର ଦେଇଛି। ଦେଖ, ନମ୍ବର 5 ପିଲେ ଦେଇଛି tan theta is equal to 1। ସହଜ ଅଙ୍କ, ମୁଁ କିନ୍ତୁ ତମକୁ ବିଟ୍ ବାଇ ବିଟ୍ କରୁଛି, କାରଣ ସବୁ ଷ୍ଟାଣ୍ଡାର୍ଡ ପିଲା ଆମର ଦେଖିବା ଦରକାର। ପିଲେ ଦେଖ, ଟ୍ୟାନ୍ ଥିଟା ଦେଇଛି ୱାନ୍। ଟ୍ୟାନ୍ ଥିଟା ପିଲେ କେତେ? ୱାନ୍। ସେ କହୁଛି ଅନ୍ୟ ପାଞ୍ଚ ଗୋଟି ମୂଲ୍ୟ ଅନୁପାତ ସ୍ଥିର କର। ତମେ ଜାଣିଛ ପିଲେ, ସବୁ ସେ ଗୋଟିଏ ପ୍ରୋସିଜରରେ କରୁଛି। P by b is equal to କେତେ? ୱାନ୍। ୱାନ୍ ବାଇ ୱାନ୍ ମାନେ one. Let p is equal to k, b is equal to k। H ପକେଇବୁ, P square plus B square root over. ତେଣୁ K square plus K square root over two K square କ'ଣ root over root two K। କେତେ ପିଲେ? Root two K। Tan theta ପରେ ଆମେ କ'ଣ ପାଇବା ପିଲେ? ଅନ୍ୟ ପାଞ୍ଚ ଗୋଟି ମୂଲ୍ୟ। ତାହେଲେ ଆମେ ପାଇବା ସାଇନ୍ ଥିଟା। ସାଇନ୍ ଥିଟା ହେଲା ପି ବାଇ ଏଚ୍। ପି ହେଲା କେତେ? କେ। ଏଚ୍ ହେଲା କେତେ? ରୁଟ୍ ଟୁ କେ। ତାହେଲେ କେ କେ କଟିଗଲେ ପିଲେ, ୱାନ୍ ବାଇ ରୁଟ୍ ଟୁ। ତାପରେ ସାଇନ୍ ପରେ କ'ଣ ପାଇବା ପିଲେ? Cosec theta. Sine theta ପରେ କ'ଣ ପାଇବା? Cosec theta. Cosec theta ହେଲା ଏଚ୍ ବାଇ ପି। ଏଚ୍ ଜାଗାରେ ପିଲେ କେତେ ପକେଇବା ନା ରୁଟ୍ ଟୁ କେ। ପି ଜାଗାରେ କେତେ ପକେଇବା? କେ। କେ କେ କଟିଗଲେ ପିଲେ ରୁଟ୍ ଟୁ। ବା ସାଇନ୍ ବିପରୀତ କୋସେକ୍ ମାନେ ଏଟା ରୁଟ୍ ଟୁ ହେବ। ମୁଁ ପକେଇକି ଦେଖାଉଛି ଆଉ କ'ଣ, କାରଣ ତମେ ସବୁ ଷ୍ଟାଣ୍ଡାର୍ଡ଼ ପିଲାକୁ ବୁଝିବା ଦରକାର। ଆମର କିଛି ପିଲା ଯଦି ଲୋ ଷ୍ଟାଣ୍ଡାର୍ଡ଼ ପିଲା ଥିବେ, ସେ ଆକୁ ଦେଖିକି କରିବେ, ଛା ତାଙ୍କର ଅଭ୍ୟାସ ହେବ। ତେଣୁ ପିଲେ, ସାଇନ୍ କୋସେକ୍ ପରେ ଆମର କ'ଣ ରହିଲା ପିଲେ? Tan theta. Tan theta ଦେଇଛି ୱାନ୍, ତେଣୁ ଟ୍ୟାନ୍ ଥିଟା ଆଉ ଲେଖିବା ନାହିଁ। ଆମେ କ'ଣ ଲେଖିବା? କଟ୍ ଥିଟା। ଟ୍ୟାନ୍ ଥିଟା ଯଦି ପିଲେ ୱାନ୍ ହେଲା, ତାହେଲେ କଟ୍ ଥିଟା ବି କେତେ? ୱାନ୍। କାରଣ ଟ୍ୟାନ୍ର ବିପରୀତ ହେଉଛି କିଏ? କଟ୍। ତାହେଲେ ସାଇନ୍ କୋସେକ୍ ଗଲା, ତାପରେ କସ୍ ଥିଟା। ତାପରେ କୋଉ theta? Cos theta. Cos theta ହେଲା ବି ବାଇ ଏଚ୍। ବି ଜାଗାରେ କେତେ ପକେଇବା? ବି ଜାଗାରେ ପକେଇବା କେ। ଏଚ୍ ଜାଗାରେ କେତେ ବସେଇବା? Root two K. K K କଟିଗଲେ one by root two. Cos ପରେ ପିଲେ କିଏ ରହିଲା? Sec theta. H by B. H ହେଲା ରୁଟ୍ ଟୁ କେ, ବି ହେଲା କେ। କେ କେ କଟିଗଲେ କେତେ ପାଇଲ? Root two. ତେଣୁ cos, sec, cot, tan. Tan ତ ଦେଇଛି, ସାଇନ୍, କୋସେକ୍। ପିଲେ, ସବୁ ପିଲେ ବୁଝିପାରିଲ? ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ଦେଖ ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖିବ, ଟିକେ ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ। ତେଣୁ ମୁଁ ଏ କୋର୍ସ ଆଗେ ଆମର ସରିଯାଉ, ତାପରେ ମୁଁ ଟେଷ୍ଟ ଉପରୁ ବିଭିନ୍ନ ସେଟ୍ ଗୁଡ଼ିକ ମଧ୍ୟ କରେଇବି ତୁମକୁ। ଧର ସମସ୍ତେ ତୁମେ ଓସ୍ତା ଟେଷ୍ଟ ଉପରେ କିଣିବ, ମୁଁ ଓସ୍ତା ଟେଷ୍ଟ ଉପରେ ଆଗେ ସେ ସେଟ୍ ଗୁଡ଼ିକ ତୁମକୁ ପ୍ରାକ୍ଟିସ୍ କରେଇଦେବି। ତେଣୁ ସମସ୍ତେ ଏ ଭିଡ଼ିଓ ଗୁଡ଼ିକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ପିଲେ। ଯାହା ହଉ, ମାଆଙ୍କ ଦୟାରୁ ତୁମେ ସେମାନେ ସମସ୍ତେ ଭଲରେ ଥିବ। ଦେଖ ପିଲେ, 6 number, number 6, number 6, cot theta is equal to root 3। Cot theta is equal to ପିଲେ କେତେ? ରୁଟ୍ ଥ୍ରୀ। ସେଇଭଳି ଅନ୍ୟ ପାଞ୍ଚ ଗୋଟି ମୂଲ୍ୟ। ତଥାପି ଏଇଟା ତୁମକୁ ଆସିବ, କିନ୍ତୁ ମୁଁ କରୁଛି କାହିଁକି ନା ମୋର କେତେକ ପିଲା ଅଛନ୍ତି ଟିକେ ଅତି ଲୋ ପୋର୍ ଷ୍ଟାଣ୍ଡାର୍ଡ଼ର, ତେଣୁ ସେମାନେ କାଳେ କରିପାରିବେ କି ନାହିଁ। ତେଣୁ ସେମାନେ ମଧ୍ୟ ଭିଡ଼ିଓ ଗୁଡ଼ିକୁ ଦେଖି ନୋଟ୍ କରି ଲେଖିକି ମନ ସ୍ଥିର କରି ମୋର ଯେତେ ଦୂର ବିଶ୍ୱାସ ସେମାନେ ପଢ଼ିବାକୁ ଚେଷ୍ଟା କରିବେ। ଦେଖ, କଟ୍ ଥିଟା ହେଲା ରୁଟ୍ ଥ୍ରୀ। କଟ୍ ଥିଟା ହେଉଛି ପିଲେ, ଟ୍ୟାନ୍ ଥିଟା ହେଲା ଆମର କ'ଣ? ପି ବାଇ ବି। କିଏ? Tan theta. Tan ବିପରୀତ ହେଉଛି କଟ୍ ଥିଟା। କଟ୍ ଥିଟା ହେଲା B by P। B by P ମାନେ root three by one। Let b is equal to root three k, p is equal to k। ତାହେଲେ h is equal to p square plus b square root over। P କହିଲେ ପିଲେ କେତେ? କେ ସ୍କୋୟାର। ବି କହିଲେ କେତେ? ରୁଟ୍ ଥ୍ରୀ କେ ର କ'ଣ? ହୋଲ୍ ସ୍କୋୟାର ର ରୁଟ୍ ଓଭର। ପିଲେ ବୁଝିପାରିଲ? ତାହେଲେ ଏଚ୍ କେତେ ହବ ପିଲେ? କେତେ ନା କେ ସ୍କୋୟାର, ରୁଟ୍ ଥ୍ରୀ କେ ର ହୋଲ୍ ସ୍କୋୟାର କେତେ ହେଇଯିବ? ରୁଟ୍ ଥ୍ରୀ ର whole square three K square। Root three K ର ହୋଲ୍ ସ୍କୋୟାର କେତେ? ଥ୍ରୀ କେ ସ୍କୋୟାର ର root over। H is equal to four K square root over। ତେଣୁ ଏଚ୍ is equal to ପିଲେ h four root over two K। ପିଲେ ବୁଝିପାରିଲ? ତାହେଲେ ସମସ୍ତେ ଆକୁ ବୁଝିପାରୁଥିବ। ଏଚ୍ ପାଇଲେ ସେ କହିଛି ଅନ୍ୟ ପାଞ୍ଚ ଗୋଟି ଅନୁପାତ ମୂଲ୍ୟ ନିରୂପଣ କର। ତାହେଲେ ପିଲେ, ସାଇନ୍ ଥିଟା କେତେ ହବ କହିଲ? P by h। P by h ମାନେ ପି କେତେ କିରେ ପିଲେ? କେ। ଏଚ୍ କେତେ କହିଲ ପିଲେ? ଟୁ କେ। କେ କେ କଟିଗଲେ ୱାନ୍ ବାଇ ଟୁ। ସୁନା ପିଲା ଗୁଡ଼ା ମୋର ବୁଝୁଥିବ। ଆଉ ସାଇନ୍ ଥିଟା ପରେ ପିଲେ କ'ଣ ରହିଲା କହିଲ? Cosec theta. Cosec theta ତାର ବିପରୀତ, ତମେ ପକେଇଲେ ସେଇଆ ହବ। ମୁଁ ଲେଖିଦେଉଛି ଟୁ ବାଇ ୱାନ୍।
ବା ଟୁ, ବିପରୀତ ଆଉ ତମେ କହିଛି। ଆଉ ତାପରେ ଗଲା ସାଇନ୍ କୋସେକ୍। ତାପରେ ଆମେ ଆସିବା କସ୍ ଥିଟା। କସ୍ ଥିଟା ହେଉଛି B by H, B by H। ତା ଅର୍ଥ root three K by B କହିଲେ ରୁଟ୍ ଥ୍ରୀ କେ, ଏଚ୍ କହିଲେ ଟୁ କେ। କେ କେ କଟିଗଲେ ରୁଟ୍ ଥ୍ରୀ ବାଇ ଟୁ। ପିଲା, ଏଟା B by H cos theta। B ଜାଗାରେ ରୁଟ୍ ଥ୍ରୀ କେ, ଏଚ୍ ଜାଗାରେ ଟୁ କେ। ମୁଁ ଲେଖିନି, ପୁଣି ଏଠି ଲେଖିଦେଲି ଟିକେ। ଆଉ ତାହେଲେ ଆମର କେତେ ହେଲା? Root three by two। Cos ପରେ ପିଲା ଆମେ କ'ଣ ଯିବା କହିଲ? ସେକ୍ ଥିଟା। ତାର ବିପରୀତ two by root three। Sine, cosec, cos, sec କରିଦେଇଥିଲା, ଆଉ କେବଳ ବାକି ରହିଲା ଟ୍ୟାନ୍ ଥିଟା। ଅନ୍ୟ ପାଞ୍ଚ ଗୋଟି ଅନୁପାତ କହିଛି ମାନେ ପାଞ୍ଚ ଗୋଟିର ବାହାର କରିବା। ତାହେଲେ ଟ୍ୟାନ୍ ଥିଟା ହେଲା ୱାନ୍ ବାଇ ରୁଟ୍ ଥ୍ରୀ। ଯଦି କଟ୍ ଥିଟା ହେଲା ରୁଟ୍ ଥ୍ରୀ, ତାହେଲେ ଟ୍ୟାନ୍ ଥିଟା କେତେ? One by root three। ତାହେଲେ ପିଲେ ସବୁ ବୁଝିପାରିଲ। ତାପରେ ଆମେ ନମ୍ବର 7କୁ ଯିବା। ନମ୍ବର 7 କ'ଣ ଦେଇଛି ଦେଖିବା। ତେଣୁ ସମସ୍ତେ ପିଲେ, ମୋ ପ୍ରଥମ ଅନୁରୋଧ, ତମେ ସୂତ୍ର ଗୁଡ଼ିକୁ ଆଗେ ଭଲ କି ମନେ ରଖ। ସୂତ୍ର ଯଦି ହେଇଯିବ ତ୍ରିକୋଣମିତିର, ଅଙ୍କ ବହୁତ ସହଜ। ତେଣୁ ତ୍ରିକୋଣମିତି ଗୋଟେ ଜ୍ୟାମିତିର ପାର୍ଟ। ତେଣୁ ତ୍ରିକୋଣମିତିଟା ଆମର ଯେଉଁ 100 ମାର୍କରେ ଆମର ଆସୁଛି 17 ମାର୍କ, ସେ ଯେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବେ ତମର ରଖିବାକୁ ଚେଷ୍ଟା କର। ତାହେଲେ ପିଲେ, 7 ନମ୍ବର ଦେଇଛି ଆମର ABC ତ୍ରିଭୁଜରେ ଏ କୋଣ 90। ତମେ ତ ଜାଣିଛ, ତ୍ରିକୋଣମିତି ସବୁବେଳେ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ ଉପରେ ହୁଏ ବା ସମକୋଣୀ ତ୍ରିଭୁଜ ଉପରେ। ତେଣୁ 7 ନମ୍ବର ଦେଇଛି, ABC ତ୍ରିଭୁଜରେ ଏ କୋଣ 90 ଡିଗ୍ରୀ। ଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏ ବି ହେଲା ଏ, ଏଟା ବି, ଏଇଟା ସି। ଏ ବି ହେଲା 20 ସେଣ୍ଟିମିଟର। ଏ ବି ହେଲା 20 ସେଣ୍ଟିମିଟର। ଏସି ହେଲା 21 ସେଣ୍ଟିମିଟର। ଏସି ହେଲା କେତେ? 21 ସେଣ୍ଟିମିଟର। ତାହେଲେ ଏ ବି ପାଇଲ 20, ଏସି ପାଇଲ କେତେ? 21। ତାହେଲେ ତମେ ବିସି ପାଇଯିବ। ତାହେଲେ କର୍ଣ୍ଣ ବିସି କେତେ କହିଲ ପିଲେ? କର୍ଣ୍ଣ ବିସି, କର୍ଣ୍ଣ ବିସି ନୁହେଁ କି ଆମର ଏଇଟା ଧର ବି ଧଇଲ, ଏଇଟା ଧଇଲ ପିଲେ ପି। ତାହେଲେ ଏଚ୍ ପାଇବା। ଆଉ କ'ଣ? ଏଚ୍ ହେଉଛି କ'ଣ ସୂତ୍ର କୁହନି? P square plus B square root over। P ଜାଗାରେ 21ର ସ୍କୋୟାର, ବି ଜାଗାରେ 20ର ସ୍କୋୟାର ର ରୁଟ୍ ଓଭର। 21ର ସ୍କୋୟାର ପିଲେ 441, 20ର ସ୍କୋୟାର ପିଲେ 400। 441ରେ 400 ମିଶାଇଲେ କେତେ? 841। 841ର ରୁଟ୍ ଓଭର ହେଲା 29 ସେଣ୍ଟିମିଟର। କେତେ? କାହିଁକି ନା 30ର ସ୍କୋୟାର ହେଲା 900, ତେଣୁ 29ର ସ୍କୋୟାର 841। ତେଣୁ ଏଇଟା ହେଲା ଆମର ବିସି କେତେ? 29 ସେଣ୍ଟିମିଟର। ତାପରେ ଆମେ କର୍ଣ୍ଣ ବିସି ପାଇଗଲା ପରେ ଆମକୁ କ'ଣ କହିଛି? ସାଇନ୍ ବି। ଆମକୁ କ'ଣ କହିଛି? ସାଇନ୍ ବି। ଦେଖ, ସାଇନ୍ ବି ମାନେ ପି ବାଇ ଏଚ୍। ପି କହିଲେ କେତେ? 21। ଏଚ୍ କହିଲେ କେତେ? 29। ତାପରେ ସାଇନ୍ ବି ପରେ ଆମକୁ କ'ଣ ଦେଇଛି? Cos C. ତାହେଲେ କସ୍ ସି, କସ୍ ସି କହିଲେ ଏଇଟା କସ୍ ସି ଆମର ସୂତ୍ର କ'ଣ? ବି ବାଇ ଏଚ୍। ପିଲେ, ଏଇଠି ତମକୁ ଟିକେ ବୁଝିବାକୁ ପଡ଼ିବ। କସ୍ ସି ନେଲେ ମାନେ ସି କୋଣଟା ଏଇଟା ନେଲେ, ତେଣୁ ଆର ସଂଲଗ୍ନ ବାହୁଟାକୁ ବେସ୍ ଧରିବା, ଏଇଟାକୁ ପି ଧରିବା। ଏଚ୍ଟା ପିଲେ ସ୍ଥିର, ହାଇପୋଟେନସଟା ପିଲେ ସ୍ଥିର, କିନ୍ତୁ ପି ଆଉ ବି ଭିତରେ ଟିକେ କ'ଣ କରିବ? ଏକର ସେକର କରିବ। କେତେବେଳେ ନା ବି ଯେତେବେଳେ ଦେଇଥିବ, ଏଇଟା ହେଇଯିବ ବି, ଏଇଟା ହେଇଯିବ ପି। ତେଣୁ ଏଇଟା ସି କୋଣ ଯେତେବେଳେ ଦେଇଥିବ, ଏଇଟା ହେଇଯିବ ବି, ଏଇଟା ହେଇଯିବ ପି। ତେଣୁ ଆମର ବି ପି ଭିତରେ ସ୍ଥିର କରିବାକୁ ହେଲେ ଆଗେ ପ୍ରଥମେ ବିଟାକୁ ସ୍ଥିର କରିବ। କେଉଁ କୋଣ ପଚାରୁଛି, କେଉଁ କୋଣର ତ୍ରିକୋଣମିତିକ ଅନୁପାତ ପଚାରୁଛି, ତାର ସଂଲଗ୍ନ ବାହୁଟାକୁ ବି ନେବ ଆଉ ଅନ୍ୟ ବାହୁଟାକୁ ପି ନେବ। ତାହେଲେ ଏ କ୍ଷେତ୍ରରେ କସ୍ ସି ଦେଇଛି ମାନେ ଆ ସଂଲଗ୍ନ ବାହୁ ଏସି। ତାହେଲେ ପି ହେଲା କେତେ ପିଲେ? 21। ତାହେଲେ ବି କେତେ ହେବ? 20। ଏଇଟା ଯଦି ବି ହେଲା, ଏଇଟା ହେବ ପି। ଆମର କ'ଣ? ବି ବାଇ ଏଚ୍। ଏଇଟା ହେଇଯିବ ବି, ଏଇଟା ହେଇଯିବ ପିଲେ କ'ଣ? ପି। ତେଣୁ ବି ବାଇ ଏଚ୍ ମାନେ କେତେ? 21 ବାଇ 29, ମାନେ ଏଇଟା ବେସ୍ ହେଇଯିବ।
ସି ପଚାରିଲେ। ତାପରେ ଆମକୁ କ'ଣ ପଚାରୁଛି ପିଲେ ଦେଖିବା। ତାପରେ କସ୍ ସି ପରେ ଟ୍ୟାନ୍ ବି ପଚାରିଛି। ଟ୍ୟାନ୍ ବି, ଟ୍ୟାନ୍ ବି କହିଲେ ଏଇଟା ଆମର ପି ବାଇ ବି। ଟ୍ୟାନ୍ ବିର ସୂତ୍ର କ'ଣ? P by B. P B ପଚାରିଲା ମାନେ ଏଇଟା ବି ହେଲେ ଏଇଟା ପି, ଆଉ କ'ଣ? ତେଣୁ 21 ବାଇ କେତେ? 20। ବୁଝିପାରିଲ? ତେଣୁ ଆମର ଏଇ 7 ନମ୍ବର ତମେ ସବୁ କରିପାରିବ। ତାପରେ 8 ନମ୍ବର ଦେଇଛି ପିଲେ ଦେଖ, 8 ନମ୍ବରଟି ମଧ୍ୟ କରିଦେଉଛି। ତେଣୁ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରୁଛି, କାରଣ ସବୁ ଷ୍ଟାଣ୍ଡାର୍ଡ଼ ପିଲା, ସବୁ ପିଲା ସମାନ ଷ୍ଟାଣ୍ଡାର୍ଡ଼ର ନାହାନ୍ତି। ତେଣୁ ତମେ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ ପିଲେ, ଯଦି ନ ବୁଝିପାରିବ ତାକୁ ଦେଖିକି ନୋଟ୍ କରିବ। ନୋଟ୍ କଲା ପରେ ତାପରେ ନିଜେ ନିଜର ଶିକ୍ଷକ ଭଳି ହୋଇ ତାକୁ ନ ଦେଖି କରିବ। ଯେଉଁ ନ ବୁଝିପାରିବ ଆଉ ଭିଡ଼ିଓ ଦେଖିବ। ତେଣୁ ଏଇ ପ୍ରୋସିଜରରେ ଆମକୁ ପଢ଼ିବାକୁ ପଡ଼ିବ। କାହିଁ ପିଲେ, ସମୟ ବଦଳିଛି। ତେଣୁ ଆମ ପାଠପଢ଼ା ଆମେ ଯେପରି ଛୋଟବେଳେ ପଢ଼ୁଥିଲୁ, ତମ ବେଳ ସମ୍ପୂର୍ଣ୍ଣ ରୂପେ ଅଲଗା। ତେଣୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଲଗା। ତେଣୁ ଆମକୁ ସେଇ ହିସାବରେ ସମ୍ପୂର୍ଣ୍ଣ ରୂପେ ଅଲଗା ମନୋଭାବ ନେଇକି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ପିଲେ। ତେଣୁ ତାପରେ ଆମେ 8 ନମ୍ବରକୁ ପିଲେ ଯିବା। ନମ୍ବର 8 ଦେଖ, ନମ୍ବର 8 ଦେଇଛି କସ୍ ଥିଟା ହେଉଛି 3/5, cos theta 3/5। ତାହେଲେ କସ୍ ଥିଟା 3/5 ମାନେ କସ୍ ଥିଟା ସୂତ୍ର କ'ଣ? ବି ବାଇ ଏଚ୍ ହେଲା 3/5। Let b is equal to 3k, h is equal to 5k। ବୁଝିପାରିଲ? ବି ହେଲା 3k, h ହେଲା 5k। ତେଣୁ ଆମେ ପି ପାଇବାକୁ ଚେଷ୍ଟା କରିବା। ପି ହେଉଛି h square minus b square root over। ତେଣୁ 5k ର ହୋଲ୍ ସ୍କୋୟାର ମାଇନସ୍ 3k ର କ'ଣ ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ 25 k square minus 9k square root over। ତାହେଲେ ପିଲେ କେତେ ହେଲା କହିଲ? କେତେ କୁହ? 25, ଏଟା 9k, h square minus b square, ପିଟା ଆମେ ପାଉଛେ। ତେଣୁ 16 k square, 16 k square root over ହେଲା 4 କେ। କ'ଣ ହେଲା? 4 କେ। ତାପରେ ଆମକୁ ଦେଇଛି sine theta minus cos theta। କ'ଣ ଦେଇଛି ପିଲେ? Sine theta minus cos theta ହରଣ କ'ଣ ପିଲେ? ହରଣ two tan theta, two tan theta। ତାହେଲେ ସାଇନ୍ ଥିଟା ଦେଇଛି ମାନେ ସାଇନ୍ ଥିଟା ଆମେ ଜାଣିଛେ p by h, cos theta ଜାଣିଛେ b by h। Sine p by h, cos ହେଲା ବି ବାଇ ଏଚ୍, ହରଣ two into tan theta p by b। ଏମିତି ଲେଖିଦେଉଛି କ'ଣ ତମ ସୁବିଧା ପାଇଁ, ଖାଲି ମୂଲ୍ୟ ବସେଇବ ପିଲା, ବୁଝିପାରୁଛ ତ? ତାହେଲେ ପି ବାଇ ଏଚ୍, ପି କହିଲେ କେତେ କହିଲ? 4 କେ। ଏଚ୍ କହିଲେ 5 କେ, ବି କହିଲେ 3 କେ, ଏଚ୍ କହିଲେ 5 କେ, ହରଣ two p by b। P ଜାଗାରେ କେତେ ବସେଇବା? 4 କେ। ବି ଜାଗାରେ କେତେ ବସେଇବା? 3 କେ। ପି ଜାଗାରେ କେତେ ବସେଇଲେ ପିଲେ? 4 କେ। ବି ଜାଗାରେ କେତେ ବସେଇବା? 3 କେ। କେ କେ କଟିଗଲା, କେ ଖାଲି ଦଉଛେ ଆମେ, କେର କିଛି ନାହିଁ, କାରଣ ଅନୁପାତିକ ସ୍ଥିରାଙ୍କ ଗୋଟେ ସ୍ଥିର ଗୁଣିବା। 4/5 minus 3/5 ହରଣ 2 ଚଉ 8/3। ତାପରେ ଦେଖ ପିଲେ, ଉପରେ ମୁଁ କରିଦେଉଛି। ତାହେଲେ ପିଲେ କେତେ ଦେଇଛି? 4/5। ଆଗେ ହ ଗୁ ମି ଫେ, ତାହେଲେ ଆଗେ ହରଣ କରିବା। ଏଇଟା ହରଣ ହେଇକି ଅଛି, ଆଗେ ହରଣ କରିବା। ପିଲେ ବୁଝିପାରିଲ? ତେଣୁ ଏ ଦୁଇଟା ପଦ ଆକୁ ଆଗେ ଗୁଣିଦେଲି, କାହିଁକି ନା ଏଇଟା ଗୋଟିଏ ପଦ ଗୁଣା ହେଇକି ଅଛି। ତେଣୁ ହ ଗୁ ମି ଫେ, ତେଣୁ ଆଗେ ହରଣ ପ୍ରକ୍ରିୟା ଆମେ କରିବା। ଦେଖ, 4/5 ରହିଲା, ବିଯୁକ୍ତ ଏଇଟା କେତେ ହରିବା ପିଲେ ଦେଖିଲ? ହରଣ କଲେ, କାରଣ ଏଇଟା ବ୍ରାକେଟ୍ ଦେଇଥିଲା ପିଲେ, ଏଇଟା ବ୍ରାକେଟ୍ ଦେଇନି, ତେଣୁ ବ୍ରାକେଟ୍ କାମ ଆଗେ। ତେଣୁ ଯେହେତୁ ତାହେଲେ ଆଗେ ଆମେ ଏଇଟା କ'ଣ କରିବା? ଫେଡ଼ିବା। ଦେଖ, କାରଣ ତମେ ଜାଣିଛ ବ୍ରାକେଟ୍ ରହିଲା ମାନେ ସବୁବେଳେ ଆଗେ ବ୍ରାକେଟ୍ କାମ ହିଁ କରିବ।
ଆମର ଯଦି ଏଇଟା ବ୍ରାକେଟ୍ ଦେଇନଥାନ୍ତା, ତାହେଲେ ମୁଁ ଆକୁ ଆଗେ ହରିଥାନ୍ତି, ତାପରେ ଫେଡ଼ିଥାନ୍ତି। ତାହେଲେ ଦେଖ, ଲସାଗୁ ହେଲା କେତେ ପିଲେ? 5। 5କୁ 5ରେ ହରିଲେ 1, 4 କେ 4, 5କୁ 5ରେ ହରିଲେ 1, 3। ପିଲେ ବୁଝିପାରିଲ? ହରଣ 8/3। 4ରୁ 3 ଗଲେ 1/5, ହରଣ 8/3। ତେଣୁ 1/5 ଗୁଣନ 3/8। 3 5 ଅଷ୍ଟା କେତେ? 40। 3 କେ 3, 5 ଅଷ୍ଟା 40। ବୁଝିପାରିଲ? ତାହେଲେ ଆମର ହେଲା 3/40। ଦେଖ, ଲସାଗୁ ହେଲା 5, 4 ବିଯୁକ୍ତ 3, 1/5 ହରଣ 8/3, 3/8 ହେଇଗଲା। 3 କେ 3, 5 ଅଷ୍ଟା 40। ପିଲେ ବୁଝିପାରିଲ? ତାପର ନମ୍ବର ଆମେ ପରବର୍ତ୍ତୀ ଭିଡ଼ିଓରେ ପିଲେ ଛାଡ଼ିବା। ତେଣୁ ମାଆଙ୍କ ଦୟାରୁ ତୁମେମାନେ ସମସ୍ତେ ଭଲରେ ଥିବ। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ। ପିଲେ, ଏ ଭିଡ଼ିଓଟି ଦେଖିଲ, ତେଣୁ କେମିତି ଲାଗିଲା ନିଶ୍ଚିତ ଭାବେ ତୁମେ କମେଣ୍ଟ ଦେବ ଆଉ ବେଲ୍ ଆଇକନ୍ଟିକୁ ମାରିବ। ତେଣୁ ସମସ୍ତେ ଏ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ। ନିଶ୍ଚିତ ଭାବେ ମୋର ପୂର୍ଣ୍ଣ ବିଶ୍ୱାସ ତୁମ ଉପରେ ପିଲେ। ଟିକେ କମେଣ୍ଟ ଦେବ, ସେୟାର କରିବ ଆଉ ଟିକେ ଲାଇକ୍ କରିବ। ତେଣୁ ଯାହା ହଉ, ତୁମେମାନେ ଆମକୁ ଏତିକି ସହଯୋଗ କଲେ ଆମେ ଆହୁରି ବହୁତ ବାଟ ଆଗକୁ ତୁମକୁ ନେବୁ। ତେଣୁ ତୁମକୁ ମୋର ଠାକୁରଙ୍କ ନିକଟରେ ପୂର୍ଣ୍ଣ ବିଶ୍ୱାସ ଯେ ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ତୁମେମାନେ ସବୁ ଭଲରେ ଥିବ।